ଏବେ ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି ଅବହେଳାରୁ ଲକଡାଉନ। ରାଜ୍ୟରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଦୈନିକ କେସ୍ କିଛି ଦିନ ହେବ 100 ଉପରେ ରହୁଛି। ଆଜି ଚିହ୍ନଟ ହୋଇଛନ୍ତି 146 ଜଣ ନୂଆ ଆକ୍ରାନ୍ତ। ଭୁବନେଶ୍ୱର ସ୍ଥିତ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଏକାଥରେ 28 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 20 ତାରିଖରେ ବିଏମ୍ସିର ବିନା ଅନୁମତିରେ ଭର୍ଚୁଆଲରେ ଏକ୍ସଆଇଏମ୍ବିର ସମାବର୍ତ୍ତନ ଉତ୍ସବ ହୋଇଥିଲା। ଏପଟେ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ପୁଣି ଥରେ ଲକଡାଉନ ଭୟ ଫେରିଛି, ସତର୍କ କରାଇଛନ୍ତି ଡିଏମ୍ଇଟି। ଆସନ୍ତାକାଲି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତେବେ ଅବହେଳାରୁ ଲକଡାଉନ ହୋଇପାରେ କି? କାରଣ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ଗୋଟିଏ ଦିନରେ 146 ସଂକ୍ରମିତ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା, ଖୋର୍ଦ୍ଧାରୁ 35 ଜଣ ସଂକ୍ରମିତ ହୋଇଥିବା ବେଳେ କେବଳ ଏକ୍ସଆଇଏମ୍ବିରୁ 28 ଜଣ ସଂକ୍ରମିତ ହୋଇଛନ୍ତି 24 ଘଣ୍ଟା ଭିତରେ। ତ କେଉଁ ଧରଣର ଅବହେଳା ହୋଇଛି ପ୍ରକୃତରେ? ଅବହେଳାକୁ ଦାୟୀ କରାଯିବ କି ଯଦି ଲକଡାଉନ ହେବ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବି ନାରାୟଣ ରଥ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ଜଗଦାନନ୍ଦ ବାବୁ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ପ୍ରଥମେ ଡକ୍ଟର ରଥ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ରାଜ୍ୟରେ ଯଦି ଦୈନିକ ସଂକ୍ରମଣ କଥା କହିବା, ଇଏ ପ୍ରତିଦିନ ବୃଦ୍ଧି ପାଉଛି ଏବଂ 24 ଘଣ୍ଟା ଭିତରେ 146 ସଂକ୍ରମିତ ହୋଇଛନ୍ତି ରାଜ୍ୟରୁ। ସେଥିମଧ୍ୟରୁ 35 ଜଣ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। କିନ୍ତୁ ବଡ଼ କଥା, ଖୋର୍ଦ୍ଧାରୁ 35 ଜଣ ଚିହ୍ନଟ ହୋଇଥିବା ବେଳେ କେବଳ ଏକ୍ସଆଇଏମ୍ବିରୁ 28 ଜଣ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ କହୁଛି, ଏବଂ ଇଏ ସଂକ୍ରମିତ ସଂଖ୍ୟା ବୃଦ୍ଧି ମଧ୍ୟ ପାଇପାରେ। ତ କ'ଣ କହିପାରିବା ଯେ ଇଏ ପ୍ରକୃତରେ ଅବହେଳାକୁ ଦାୟୀ କରାଯିବ କି? କାରଣ ଏକା ସାଙ୍ଗେ 28 ଜଣ କିଭଳି ସଂକ୍ରମିତ ହେଲେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଡକ୍ଟର ରଥ।
ହଁ, ଯାହା ଦେଖାଯାଉଛି ବର୍ତ୍ତମାନ, ଆପଣ ଠିକ ଯୋଉ ହେଡିଂ ରଖିଛନ୍ତି ଅବହେଳା, ସେ ଅବହେଳାଟା ମୁଁ ଲକ୍ଷ୍ୟ କରିପାରୁଛି। ଆଜି ମୁଁ ଯାଇଥିଲି, ମୋର ଗୋଟେ ବ୍ୟକ୍ତିଗତ ଅଭିଜ୍ଞତା, ମୁଁ ଆଜି ବ୍ୟାଙ୍କକୁ ଯାଇଥିଲି। ଆଗରୁ ବ୍ୟାଙ୍କକୁ ଯାଉଥିଲି, ସେତେବେଳେ ସେମାନେ ହ୍ୟାଣ୍ଡ ସାନିଟାଇଜେସନ କରାଉଥିଲେ ଏବଂ ମାସ୍କଟାକୁ କଡ଼ାକଡ଼ି ଭାବରେ ଦେଖୁଥିଲେ। ଆଜି ମୁଁ ଗଲାବେଳକୁ ହ୍ୟାଣ୍ଡ ସାନିଟାଇଜେସନ ହଉନାହିଁ। ତେଣୁ ଇଏ ଅବହେଳାଟା କେବଳ ଏକ୍ସଆଇଏମ୍ବି ନୁହେଁ, ପ୍ରତ୍ୟେକ ଜାଗାରେ ଇଏ ଅବହେଳା ଦେଖିବାକୁ ମିଳୁଛି। ଲୋକମାନଙ୍କ ପାଖରେ ଦେଖିବେ ଆପଣ ଯେ ମାର୍କେଟରେ ଯୋଉମାନେ ସବୁ ଯାଉଛନ୍ତି ଆସୁଛନ୍ତି, ସେମାନଙ୍କ ଭିତରୁ ଶତକଡ଼ା 80 ଭାଗ ଠିକରେ ମାସ୍କ ପିନ୍ଧି ନାହାନ୍ତି। ଏବଂ ସୋଶାଲ ଡିଷ୍ଟାନ୍ସିଂ, ଯୋଉଟା ଆମେ ସାମାଜିକ ଦୂରତା 6 ଫୁଟ ଲେଖେ ଦୂରତାରେ ରଖିବା କଥା ଲୋକଙ୍କୁ, ସେ କଥା କଣ କହିବା? ମୁଁ ଯାଇଥିଲି ଭ୍ୟାକ୍ସିନ ନେବା ପାଇଁ ଗୋଟେ ହସ୍ପିଟାଲକୁ, ଆମର ମ୍ୟୁନିସିପାଲିଟି ହସ୍ପିଟାଲକୁ। ସେଠି ପୁରା ଲଗାଲଗି ହେଇକିରି, ଖୁନ୍ଦା ଖୁନ୍ଦି ହେଇକିରି ଲୋକ ସେଠି ଧାଡିରେ ଠିଆ ହେଇଛନ୍ତି। ମୁଁ ତାଙ୍କୁ ସେଠି କହିଲି, ମୁଁ କହିଲି, ଏମିତି କଣ ବ୍ୟବସ୍ଥା କରିଛ? ନା ଆଜ୍ଞା, ଦେଖୁନାହାନ୍ତି, ଆଉ କଣ କରିବା, ସବୁ ତ ଲୋକ ଏମିତି ଆସୁଛନ୍ତି। କୌଣସି ପ୍ରକାର
ଡକ୍ଟର ରଥ ଯେମିତି କହୁଛନ୍ତି, ଏବେ ସମସ୍ତେ ୟାକୁ ହାଲୁକା ଭାବରେ ନେଉଛନ୍ତି, ଏମିତି ଅନୁଭବ ହେଉଛି ଯେମିତି ଆଉ କୋଭିଡର ଭୟ କାହାକୁ ନାହିଁ। ସାଧାରଣ ଜିନିଷ ଯେମିତି ଆପଣ କହୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ବ୍ୟବହାର କରୁନାହାନ୍ତି ବା ନିଜକୁ ସାନିଟାଇଜ କରୁନାହାନ୍ତି ଏବଂ ସାମାଜିକ ଦୂରତ୍ୱ ମଧ୍ୟ ରହୁନାହିଁ। ତ କେତେ ବଡ଼ ଅବହେଳା ପ୍ରକୃତରେ କରାଯାଉଛି? ଯଦି ଏବେ ସଂକ୍ରମିତ ବୃଦ୍ଧି ପାଉଛି, ତାହେଲେ ଅବହେଳାକୁ ଦାୟୀ କରାଯିବ। ଡକ୍ଟର ରଥ, ଫେରିବି ଆପଣଙ୍କ ନିକଟକୁ। ଜଗଦାନନ୍ଦ ବାବୁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଜଗଦାନନ୍ଦ ବାବୁ, ଯେମିତି ଡକ୍ଟର ରଥ ମଧ୍ୟ କହିଲେ, କେବଳ ଏକ୍ସଆଇଏମ୍ବି କଥା ନୁହେଁ, ସବୁ ଜାଗାରେ ଏଭଳି ଭାବରେ ହାଲକାପଣ ଦେଖିବାକୁ ମିଳୁଛି। କିନ୍ତୁ ଏକ୍ସଆଇଏମ୍ବି କଥା ଏଇଥିପାଇଁ ଆଲୋଚନା କରାଯାଉଛି, କାରଣ ଗୋଟିଏ ଦିନରେ ହଠାତ୍ 28 ଜଣ ଏକାଥରେ ସଂକ୍ରମିତ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା, କନଭୋକେସନ କରାଯାଇଛି ଯେତେବେଳେ ବିଏମ୍ସିର ଅନୁମତି ନାହିଁ। ଯଦି ବା କର୍ତ୍ତୃପକ୍ଷ କହୁଛନ୍ତି ଭର୍ଚୁଆଲି କରାଯାଇଥିଲା, କିନ୍ତୁ ଭର୍ଚୁଆଲି କରିବା କଥା ଯଦି ବି ଆସୁଛି ସାମ୍ନାକୁ, ତା ପୂର୍ବରୁ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିବ, ସେଥିରେ ମଧ୍ୟ ଅନେକ ଲୋକ ଏକାଠି ହୋଇଥିବେ ଏବଂ ଯାହା ସୂତ୍ର କହୁଛି, ଯାହା ସୂଚନା ମଧ୍ୟ ରହିଛି, ଯାହା ଅଭିଯୋଗ ମଧ୍ୟ ହେଉଛି ଯେ ଫିଜିକାଲି ମଧ୍ୟ ବହୁ ଷ୍ଟୁଡେଣ୍ଟ ସେଠି ଆଭେଲେବଲ ଥିଲେ, ଯେଉଁମାନେ କି ଫିଜିକାଲି ଡିଗ୍ରୀ ନେଇଥିଲେ, ଯଦି ବା ଭର୍ଚୁଆଲି ବୈଠକ ହୋଇଥିଲା। ତ ଇଏ ବର୍ତ୍ତମାନ ପରିସ୍ଥିତିରେ କେତେ ବଡ଼ ଅବହେଳା ବୋଲି ଆମେ କହିପାରିବା, ଜଗଦାନନ୍ଦ ବାବୁ?
ନାଇଁ, ଦେଖନ୍ତୁ, ସେଇଟାକୁ ଆମେ ଯୋଉ ଜେଭିୟର ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଗୋଟେ ଉଚ୍ଚ କୋଟିର ଗୋଟେ ମ୍ୟାନେଜମେଣ୍ଟ ଅନୁଷ୍ଠାନ ଆମ ରାଜ୍ୟର, ଦେଶରେ ତାର ନାଁ ଅଛି। ଏବଂ ଆମେ ଯାହା ଦେଖିବା ଏଥିରେ, ଯେମିତା କାଲି President National Institute of Technology ରାଉରକେଲାର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଲେ, ସେ ଭର୍ଚୁଆଲ ହଉ ବା ଫିଜିକାଲ ହଉ ବା ଆଜିକାଲି କହୁଛନ୍ତି ହାଇବ୍ରିଡ ହଉ, ଯାହା ବି ହେଲେ କିଛି ତ ଲୋକ ଏକାଠି ହେବେ। ଏବେ ଏନ୍ଆଇଟିର ଯଦି ଆମେ ଟେଷ୍ଟ କରିବା, କିଛି ଲୋକ ବାହାରି ପାରନ୍ତି। ତା ମାନେ କଣ ଏନ୍ଆଇଟିର କିଛି ଭୁଲ ଅଛି? ତେଣୁ ଏଠି ଯୋଉ ଭର୍ଚୁଆଲ ଏମାନେ କରିଛନ୍ତି, ମୁଁ ଭାବୁଛି that is only way. କିନ୍ତୁ ଏଡ ବଡ କ୍ୟାମ୍ପସ ଭିତରେ କେତେ ପିଲା ରହୁଛନ୍ତି, ପଢୁଛନ୍ତି। ଅନ୍ୟାନ୍ୟ ସିନା ସ୍କୁଲ ପିଲାଙ୍କୁ ଆମେ ଡିଜିଟାଲ ମିଡିୟମ ମାଧ୍ୟମରେ ପଢଉଛୁ, କିନ୍ତୁ ଯୋଉମାନେ ମ୍ୟାନେଜମେଣ୍ଟ ପଢୁଛନ୍ତି, ଏତେ ପଇସା ଦେଇଛନ୍ତି, ତାଙ୍କର ସରିବା ଟାଇମ, ତେଣୁ ପଢିବେ, ରାଇଟ୍ ଟାଇମରେ ସମାବର୍ତ୍ତନ କରିବା, ତାଙ୍କୁ ସାର୍ଟିଫିକେଟ ଖଣ୍ଡେ ଦବା। କିନ୍ତୁ ଏବେ ଯୋଉ ଟେଷ୍ଟ ହେଲା, କଣ ଜଣା ପଡୁଛି ଯେ 28ଟା ଲୋକ, ତାଙ୍କର 28ଟା ପିଲା ସଂକ୍ରମିତ ହେଇଛନ୍ତି। ତେଣୁ ଯେକୌଣସି ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ, ସେ ଉତ୍କଳ ବିଶ୍ୱବିଦ୍ୟାଳୟ ହଉ, ଉତ୍କଳ ବିଶ୍ୱବିଦ୍ୟାଳୟ କଲଚର ୟୁନିଭର୍ସିଟି ହଉ, ଏଗ୍ରିକଲଚର ୟୁନିଭର୍ସିଟି ହଉ, ଆଉ ଯେତେ ପ୍ରାଇଭେଟ ୟୁନିଭର୍ସିଟି ଏଠି ଅଛି, ସବୁକୁ ଯଦି ଏଇନା ବର୍ତ୍ତମାନ ଯଦି ସାମ୍ପଲ ବେସିସରେ ଚେକିଂ କରାଯିବ, ପିଲା ବାହାରିବେ ସଂକ୍ରମିତ ପିଲା।
ସେଇ କଥା ଉଠୁଛି ଜଗନ୍ନାଥ ବାବୁ ଯେ ପ୍ରକୃତରେ ଯାହା ରହୁଛି ତାକୁ ପ୍ରକୃତରେ ମାନୁନାହାନ୍ତି କି?
ନିଶ୍ଚିତ
ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ଫିଜିକାଲି ଯଦି ଏତେ ଲୋକ ସେଠାରେ ଆଭେଲେବଲ ଥିଲେ ବା ଏତେ ଷ୍ଟୁଡେଣ୍ଟସ୍ ଆଭେଲେବଲ ଥିଲେ, ବର୍ତ୍ତମାନ ତ 28 ଆସିଛି ନମ୍ବର, କାଲିକୁ ଏହା ବୃଦ୍ଧି ନ ପାଇବ ବୋଲି ତାର କିଛି ମାନେ ନାହିଁ ଏବଂ ଏଭଳି ମଧ୍ୟ ହୋଇପାରେ ଯେ ଭୁବନେଶ୍ୱର ନେକ୍ସଟ ହଟସ୍ପଟ ପାଲଟି ଯାଇପାରେ।
ନାଇଁ, ଏ ଜେଭିୟର ପାଇଁ ହଟସ୍ପଟ ହବନି। ହଟସ୍ପଟ ହବ ଆମ ଅମାନିଆ ଭାବନା ଯୋଗୁ, ଆମ ଅମାନିଆ ପଣ ଯୋଗୁ। ତେଣୁ ମୁଁ ଏବେ ଦିଲ୍ଲୀରୁ ଆସୁଛି। ଆଜି ମୁଁ ଦିଲ୍ଲୀରେ ଦେଖିଲି, ରାସ୍ତାଘାଟରେ ତାଙ୍କର ସ୍ପେଶାଲ ପୋଲିସ ଚେକିଂ ପଏଣ୍ଟ ଅଛି। ଯୋଉ ବାଟରେ ଗଲାବେଳକୁ ଯଦି ଟାକ୍ସି ଡ୍ରାଇଭରର ନାହିଁ ମାସ୍କ, ବା ଟାକ୍ସିରେ ବସିଛି ଯିଏ, ଅଟୋରେ ବସିଛି ଯିଏ, ମୋଟର ସାଇକେଲରେ ଯାଉଛି ଯିଏ, ଯଦି ମାସ୍କ ନାହିଁ ତାକୁ ଧରାହବ, ସାଙ୍ଗେ ସାଙ୍ଗେ 1000 ଟଙ୍କା ଜରିମାନା। ତେଣୁ ଆମ ଦେଶରେ ଅମାନିଆ ଲୋକ କିଛି କମ ନାହାନ୍ତି ଏବଂ ବହୁତ ଅମାନିଆ ଲୋକ, ଅଳ୍ପ ଲୋକ ଅମାନିଆ ଲୋକ ଗୋଟେ ବ୍ୟାପକ ଭାବରେ ଗୋଟେ ପ୍ରଚାର ପ୍ରସାର କରି ଗୋଟେ ମାହୋଲ କରିଦିଅନ୍ତି। ତେଣୁ ଅମାନିଆ ଲୋକଙ୍କୁ ଧରିବା ପାଇଁ ଯଦି ବ୍ୟବସ୍ଥା ଠିକ ନ କରାଯିବ, ଏଇ ଅମାନିଆପଣଟା ବଢି ବଢିଯିବ।
ଏ ସଂକ୍ରମଣ ଆହୁରି ବୃଦ୍ଧି ପାଇବ। ଡକ୍ଟର ରଥ, ଯେମିତି ଆପଣ ମଧ୍ୟ ଆରମ୍ଭରୁ କହିଲେ ଏବଂ ଜଗଦାନନ୍ଦ ବାବୁ ମଧ୍ୟ କହିଲେ, କେବଳ ଏକ୍ସଆଇଏମବି କଥା ନୁହେଁ, କିନ୍ତୁ ଯଦି ଆମେ ଦେଖିବା କିଛି ଦିନର ଘଟଣା, ତାହେଲେ ବେଶୀ ସ୍କୁଲ ଏବଂ କଲେଜରୁ ଅଧିକ ସଂକ୍ରମିତ ହେଉଛନ୍ତି। ଏବେ ମ୍ୟାନେଜମେଣ୍ଟ କଲେଜ ଏକ୍ସଆଇଏମବି କଥା ଦେଖନ୍ତୁ ବା କଟକରେ ଆପଣ ଦେଖନ୍ତୁ, ସେଇ ଯୋଉ ପ୍ରାଇଭେଟ ସାଇନ୍ସ କଲେଜ ଯେଉଁଥିରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଥିଲେ, ତାପରେ ଆଶ୍ରମ ସ୍କୁଲ ମଧ୍ୟ ସଂକ୍ରମିତ ହୋଇଥିଲେ। ତ ବେଶୀ ବର୍ତ୍ତମାନ ଦେଖାଯାଉଛି ଏବଂ ରାଜ୍ୟ ବାହାରେ ମଧ୍ୟ ଅନେକ ଜାଗାରେ, ଅନେକ ୟୁନିଭର୍ସିଟିରେ ଦେଖାଯାଉଛି ଯେ ବେଶୀ ଛାତ୍ରଛାତ୍ରୀ ସଂକ୍ରମିତ ହେଉଛନ୍ତି, ବେଶୀ ସ୍କୁଲ କଲେଜରେ ସଂକ୍ରମଣ ହାର ବୃଦ୍ଧି ପାଉଛି। ୟାର ପ୍ରକୃତରେ କାରଣ କ'ଣ? ପ୍ରକୃତରେ ମିନିମମ୍ ଗାଇଡଲାଇନ୍ସ ଯାହା ତାହା ମାନୁନାହାନ୍ତି କି?
ଏଇଟା ସବୁଠୁ ବଡ ଦୁର୍ଭାଗ୍ୟଜନକ କଥା। ଯୋଉମାନେ ଏଇ ସାମାଜିକ କଟକଣା ଗୁଡିକ ବଳବତ୍ତର କରିବା ପାଇଁ ଯୋଉମାନେ ନେତୃତ୍ୱ ନେବା କଥା, ଶିକ୍ଷିତ ଲୋକମାନେ, ଯୁବକମାନେ, ସେଇମାନେ ହିଁ ଅଧିକ ସଂକ୍ରମିତ ହଉଛନ୍ତି। ତାର କାରଣ ହଉଛି ଏ ଅବହେଳା, ଅବମାନନା ଏବଂ ନିଜ ପ୍ରତି ଏବଂ ସମାଜ ପ୍ରତି ତାଙ୍କର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେମାନେ ବୁଝି ବି ପାରୁନାହାନ୍ତି। ବର୍ତ୍ତମାନ କଥା ଆସୁଛି ଯେ ଭାରତରେ ଫେବୃଆରୀ 10-11 ତାରିଖ ପରଠାରୁ ବଢି ବଢି ଚାଲିଛି। ସେଇ ଅନୁସାରେ ଆମର ଓଡିଶାରେ ମଧ୍ୟ ବଢି ବଢି ଚାଲିଛି। ଆମେ ବହୁତ ଖୁସି ହେଇଥିଲୁ ଯେତେବେଳେ ସଂଖ୍ୟା 2 ଅଙ୍କ ବିଶିଷ୍ଟ ହେଲା ଏବଂ ବହୁତ କମ ସ୍ତରକୁ ଚାଲି ଆସିଥିଲା। କିନ୍ତୁ ପୁନର୍ବାର ଇଏ ଫେବୃଆରୀ ମାସଠୁ ଇଏ ବଢି ବଢି ଚାଲିଛି, ଫେବୃଆରୀ ତୃତୀୟ ସପ୍ତାହ ଠାରୁ। ତେଣୁ ବର୍ତ୍ତମାନ କଥା ହଉଛି ଯେ ଓଡିଶାରେ ମଧ୍ୟ ସେଇ ଅବସ୍ଥା ହେଇପାରେ ଯୋଉ ଅବସ୍ଥା ବର୍ତ୍ତମାନ ମୁମ୍ବାଇର ବା ମହାରାଷ୍ଟ୍ରର ଆପଣ ଧାରାବୀ ଭଳି ଅଞ୍ଚଳ, ଯୋଉଟା ଓଡିଶାରେ ବହୁତ ଗ୍ରାମାଞ୍ଚଳ ରହିଛି। ସୁଖର କଥା, ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳକୁ ବିଶେଷ ଭାବରେ ବ୍ୟାପି ନାହିଁ, କିନ୍ତୁ
ଡକ୍ଟର, ଆପଣ ଯେମିତି କହୁଛନ୍ତି ଗ୍ରାମାଞ୍ଚଳକୁ ଏପର୍ଯ୍ୟନ୍ତ ବ୍ୟାପି ନାହିଁ, କିନ୍ତୁ ଏ ଆଶଙ୍କା କେତେ ଦୂର? କାରଣ ଆମର ଯଦି ଏବେ ବର୍ତ୍ତମାନ ଆମେ ଏସ୍ଆଇଏମବି କଥା ଆଲୋଚନା କରୁଛେ, ଯୋଉଠିକି ଏତେ ସଂଖ୍ୟାରେ ଷ୍ଟୁଡେଣ୍ଟସ୍ ଏକାଠି ଥିଲେ, ବର୍ତ୍ତମାନ ନମ୍ବର ଯେତିକି ଆସିଛି ହୁଏତ ଆସନ୍ତାକାଲିକୁ ତାହା ବୃଦ୍ଧି ପାଇବ। ଏବଂ ସବୁଠୁ ବଡ଼ କଥା, ଏକ୍ସଆଇଏମବି ନିକଟରେ ରହିଛି ସାଲିଆ ସାହି, ଇଏ ଗୋଟେ କେତେ ବଡ଼ ବସ୍ତି ଏବଂ ଯଦି ବସ୍ତିରେ ଗୋଟିଏ ଥର ସଂକ୍ରମଣ ଆରମ୍ଭ ହୋଇଯିବ ତାହେଲେ ସ୍ଥିତି କ'ଣ ବା କେତେ ସାଂଘାତିକ ହେବ ତାହା ଅନୁମାନ କରାଯାଇପାରେ ଡକ୍ଟର ରଥ?
ଅସମ୍ଭାଳ ହେଇଯିବ। ତେଣୁ ବର୍ତ୍ତମାନ ଯୋଉ ସମୟଟା, ଇଏ ସମୟରେ ଆମର ଟ୍ରେସିଂ କରିବା ଦରକାର। ଯୋଉମାନେ ସଂକ୍ରମିତ ହେଇଛନ୍ତି ତାଙ୍କୁ ଟ୍ରେସିଂ କରିବା ଦରକାର, ଟେଷ୍ଟିଂ କରିବା ଦରକାର ଏବଂ ଟ୍ରେସିଂ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇ ଆମେ ଯଦି ସେଇମାନଙ୍କୁ ବର୍ତ୍ତମାନ ଏକାଠି କରିଦେବା, ଯୋଉମାନେ ପଜିଟିଭ ଅଛନ୍ତି ସେମାନଙ୍କୁ ଆଣିକିରି ଅଲଗା ରଖିଦେବା, ତାହେଲେ ହୁଏତ କେସ୍ କିଛି କମିପାରେ ବା ୟାକୁ ଇଏ ନିୟନ୍ତ୍ରିତ ହେଇଯାଇପାରେ। କିନ୍ତୁ ଯଦି ତା ନ କରାଯାଏ, ଏବେ ମଧ୍ୟ ଆମେ ଯଦି ଅବହେଳା କରିବା, ପ୍ରଶାସନ ଦୃଷ୍ଟିରୁ ଆମେ ଯଦି ଅବହେଳା କରିବା, ତାହେଲେ ଅବସ୍ଥା ଖୁବ ଅସମ୍ଭାଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ ଯେ ଯୋଉ ଲକଡାଉନ, ଏ ଲକଡାଉନ ରାଜ୍ୟର ବା ଦେଶର ଆର୍ଥିକ ସ୍ଥିତି ଉପରେ ପ୍ରତିକୂଳ ପ୍ରଭାବ ପକଉଛି ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ୟାକୁ ମଧ୍ୟ ସରକାର ଚାହିଁବେନି ଅଯଥାରେ ଲକଡାଉନ କରିବା ପାଇଁ, କିନ୍ତୁ ଯଦି ଅବସ୍ଥା ଅସମ୍ଭାଳ ହବ, ଯୋଉଟା ଆମେ ଚାହୁଁନାହୁଁ, ତାହେଲେ ଲକଡାଉନ ହିଁ ଏକମାତ୍ର ପନ୍ଥା। ତେବେ ମୁଁ ଏତିକି କହିପାରେ ଯେ ଆଂଶିକ ଆଂଶିକ ଲକଡାଉନ କରାଯାଇପାରେ ବା ହଟସ୍ପଟ ମାନଙ୍କରେ ଲକଡାଉନ କରାଯାଇପାରେ ଆଂଶିକ ମାତ୍ରାରେ।
ଜଗଦାନନ୍ଦ ବାବୁ, ଇଏ ଯେମିତି ଡକ୍ଟର ରଥ କହୁଛନ୍ତି ଯେ ଲକଡାଉନ ପ୍ରକୃତରେ କେହି କରିବାକୁ ଚାହୁଁନାହାନ୍ତି, ସରକାର ମଧ୍ୟ କରିବାକୁ ଚାହୁଁନାହାନ୍ତି, କାରଣ ଆର୍ଥିକ ସ୍ଥିତି ବିଗୁଡୁଛି ଏବଂ ସାଧାରଣ ଲୋକ ମଧ୍ୟ ଆଉ ଗୋଟେ ପୁଣି ଥରେ ଲକଡାଉନ ହେବ ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ବିଗିଡ଼ି ବିଗିଡ଼ି ଚାଲୁଛି, ଏଭଳି ଅନୁମେୟ ହେଉନାହିଁ କି ପୁଣି ଥରେ ଆମେ ବର୍ଷେ ତଳକୁ ଫେରୁଛେ, ପୁଣି ଥରେ ପୁରୁଣା ସ୍ଥିତିକୁ ଫେରୁଛେ, ଏବଂ ଯେଉଁଭଳି ଭାବରେ ଅମାନିଆ ହେଉଛନ୍ତି ଲୋକେ, ପୁଣି ଥରେ ଲକଡାଉନ ଆଶଙ୍କା ଦେଖାଦେଇଛି, କାରଣ ଡିଏମ୍ଇଟି ସତର୍କ ମଧ୍ୟ କରାଇଛନ୍ତି ଯେ ଯଦି ନ ମାନିବେ ତାହେଲେ ଲକଡାଉନ ହୋଇପାରେ। ଜଗଦାନନ୍ଦ ବାବୁ।
ମୁଁ ଭାବୁଛି ସବୁବେଳେ ଗୋଟେ ସମସ୍ୟା ଯେତେବେଳେ ଆସେ ବା ଏଇଭଳିଆ ଯୋଉ ଗୋଟେ ଅଭୂତପୂର୍ବ ସମସ୍ୟା ଆମ ସମସ୍ତଙ୍କ ଆଗରେ ଛିଡା ହେଇଛି, ଏଇଟା ବି ଗୋଟେ ସୁଯୋଗ ସମାଜକୁ ଟିକେ ସଜାଡ଼ିବା। ଏବଂ ଏଇ ଯୋଉ ସୁଯୋଗରେ ମୁଁ ଭାବୁଛି ବର୍ତ୍ତମାନ ଯୋଉ ଲୋକଙ୍କ ଭିତରେ ଗୋଟେ ଭାବନା କିଛି ଦିନ ତଳେ ଆସିଯାଇଛି ବା ଏବେ ବି ରହିଛି, ସେଟା ବଳବତ୍ତର ଯେ କରୋନା ବେମାରୀଟା ଚାଲିଗଲାଣି, ଏ ଭୂତାଣୁ କୁଆଡେ ଚାଲିଗଲାଣି, ତେଣୁ ନର୍ମାଲ ସବୁ ହେଇଗଲାଣି। ମୋ ଘରେ ତ କିଛି ହେଇନି, ମୋ ବନ୍ଧୁବାନ୍ଧବ ତ କିଛି ହେଇନାହାନ୍ତି, ମୋ ସାହି ପଡ଼ିଶାରେ ତ କେହି ହେଇନାହାନ୍ତି, କରୋନା କଣ, ଏଇଭଳିଆ ଗୋଟେ ଭାବନା ଆସିଯାଇଛି। ତେଣୁ ସେଇଟା ହିଁ ବେପରୁଆ ଭାବନା ବଢେଇ ଦେଇଛି। କିନ୍ତୁ ଏଇ ଯୋଉ ଭୂତାଣୁ, ଏଇ ଯୋଉ କରୋନା ଭୂତାଣୁ ଏବଂ ଏ ଭୂତାଣୁର ଯୋଉ ତାର ଯୋଉ ସ୍ଥିତି, ତାର ଯୋଉ ଅବସ୍ଥା, ତାର ଯୋଉ ସ୍ୱରୂପ, ତାକୁ ସେ ଯୋଉ ରୂପ ବଦଳେଇବାର ଯୋଉ ତାର ସମ୍ଭାବନା, ଏ ସବୁ ଉପରେ ଯେତେ ପ୍ରଚାର ପ୍ରସାର ହବା କଥା ସେଟା ଯଦିଓ ସରକାର କିଛି କରିଛନ୍ତି, ସାମାଜିକ ସ୍ତରରେ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ହେଇପାରିନି ଏପର୍ଯ୍ୟନ୍ତ। ଯେହେତୁ ସାମାଜିକ ଆନ୍ଦୋଳନ ହେଇପାରିନି, ତେଣୁ ଲୋକଙ୍କ ଭିତରେ ଯୋଉ ମୂଳରୁ ମୂଳରୁ ଯୋଉ ଭୟ ଥିଲା, ଗୋଟେ ଡର ଥିଲା ଯେ ଏଥିରେ ଆମେ ନିଶ୍ଚୟ ପ୍ରଭାବିତ ହେଲେ, ଆଉ ଔଷଧ ତ ନାହିଁ, ବାଟ ବି ନାହିଁ। କିନ୍ତୁ ବର୍ତ୍ତମାନ ସେଇ ଯୋଉ ଢିଲାପଣଟା ଆସିଯାଇଛି, ସେଥିରୁ ବାହାରିବା ପାଇଁ ଏଇଟା ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ କରିବାକୁ ପଡିବ ଏବଂ ଅମାନିଆ ଲୋକଙ୍କ ପାଇଁ ଲକଡାଉନ ସଟଡାଉନ ନ କରିକିରି ଆମକୁ ବର୍ତ୍ତମାନ ବିଭିନ୍ନ ପଏଣ୍ଟରେ ଚେକ୍ ପୋଷ୍ଟ କରିବାକୁ ପଡିବ। ଯିଏ ମାସ୍କ ଯାହାର ନାହିଁ, ଯିଏ ସାମାଜିକ ଦୂରତା ରଖୁନାହାନ୍ତି, ସାମାଜିକ ଦୂରତା ପାଇଁ ଏତିକି ଦଣ୍ଡ, ମାସ୍କ ନଥିଲେ ଏତିକି ଦଣ୍ଡ ଅଛି ଆମର ବ୍ୟବସ୍ଥା। ସେ ଯଦି ଆଦାୟ ଆରମ୍ଭ ହେଇଯିବ, ତେବେ ଲୋକଙ୍କ ଭିତରେ ଗୋଟେ ଡର ଆରମ୍ଭ ହବ, ଯୋଉମାନେ ଅମାନିଆ ଲୋକଙ୍କ ପାଇଁ।
ନିଶ୍ଚିତ ରୂପେ ଜଗଦାନନ୍ଦ ବାବୁ, ଯେମିତି ଆପଣ କହୁଛନ୍ତି, ଇଏ ପ୍ରକୃତରେ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ବା ସ୍ଥିତି ଯାହା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ଏଥିପାଇଁ ଅବହେଳା ହିଁ ଦାୟୀ ଏବଂ ଯଦି ସାଧାରଣ ଲୋକ ନିଜେ ନ ଚେତୁଛନ୍ତି ତାହେଲେ ପ୍ରଶାସନକୁ କୁହନ୍ତୁ ବା ସରକାରକୁ କୁହନ୍ତୁ, ଜବରଦସ୍ତ ନିୟମକୁ ଇମ୍ପୋଜ କରିବାକୁ ହିଁ ପଡ଼ିବ ଯଦି ସ୍ଥିତି ଆହୁରି ଆଗକୁ ନ ବିଗୁଡ଼ୁ, ସେଇ କଥା ଆମେ ଚାହୁଁଛୁ। ବହୁତ ବହୁତ ଧନ୍ୟବାଦ ଜଗଦାନନ୍ଦ ବାବୁ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଡକ୍ଟର ରଥ ଆମ ସହିତ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଅବହେଳାରୁ ପୁଣି ଥରେ ଲକଡାଉନ ଆଶଙ୍କା କରାଯାଉଛି, କାରଣ ବର୍ତ୍ତମାନ ରାଜ୍ୟରେ 146 ସଂକ୍ରମିତ ହେଲେଣି ଏବଂ ସବୁଠୁ ବଡ଼ କଥା ଗୋଟିଏ ଦିନରେ ଗୋଟିଏ ଏକ୍ସାଇଏମ୍ ୟୁନିଭର୍ସିଟିରୁ 28 ଜଣ ସଂକ୍ରମିତ ହୋଇଛନ୍ତି 24 ଘଣ୍ଟା ଭିତରେ। ଏଥିପାଇଁ ଅବହେଳାକୁ ଦାୟୀ କରାଯାଉଛି, କାରଣ ବିଏମ୍ସିର ବିନା ଅନୁମତିରେ ବି ସେଠାରେ କନଭୋକେସନ କରାଯାଇଥିଲା, ଯଦି ବା ଭର୍ଚୁଆଲି କରାଯାଇଥିଲା କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଉଛି, କିନ୍ତୁ ଯାହା ସୋର୍ସ କହୁଛି, ଯାହା ସୂଚନା ରହିଛି, ଅନେକ ଲୋକ ସେଠାରେ ଏକାଠି ମଧ୍ୟ ହୋଇଥିଲେ ଏବଂ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ବୈଠକ ସେଥିପାଇଁ ମଧ୍ୟ ଅନେକ ପ୍ରସ୍ତୁତି କରାଯାଇଥିବ, ଅନେକ ଲୋକ ଏକାଠି ହୋଇଥିବେ। ତ ଏଥିପାଇଁ ଅବହେଳା କୋଉଠି ନା କୋଉଠି ଦାୟୀ, ତେଣୁ ସାଧାରଣ ଲୋକେ ଚେତିବାର ଆବଶ୍ୟକତା ରହିଛି, ନହେଲେ ପୁଣି ଥରେ ଲକଡାଉନକୁ ଫେସ୍ କରିବାକୁ ବା ଲକଡାଉନର ସମ୍ମୁଖୀନ ହେବାକୁ ଆବଶ୍ୟକତା ପଡ଼ିପାରେ, କାରଣ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଯଦି କରୋନାରୁ ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ନିଜେ ସଚେତନ ହେବା ନିହାତି ଆବଶ୍ୟକ।